ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ମନଛୁଆଁ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ଏ ଯେଉଁ ଆନନ୍ଦମୟ ଜୀବନ କହିଲା ବେଳକୁ ମନ ଭିତରେ ଯେଉଁ ଆନନ୍ଦର ସ୍ୱାଦ ଆସୁଛି, ଆନନ୍ଦର ଭାବ ଆସୁଛି, ତାକୁ କେବଳ ଅନୁଭବୀ ହିଁ ଜାଣେ। ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି ଜୀବନରେ ଟିକେ ଆନନ୍ଦରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ ଏବଂ କୌଣସି ପ୍ରକାର ଝମେଲା ହେବ ନାହିଁ। ଏମିତି କ'ଣ ଚାହିଁଲେ ହେଇଯିବ? କାରଣ ଜୀବନଟା ଗୋଟେ ଫାଷ୍ଟଫୁଡ଼୍ ନୁହଁ କି ପ୍ୟାକେଜ୍ ଡିଲ୍ ନୁହଁ କିମ୍ବା ଆର କୌଣସି ସୁଇଚ୍ ନାହିଁ। ଯେମିତି ଫ୍ୟାନ୍ ସୁଇଚ୍ ମାରିଲେ ଫ୍ୟାନ୍ ବୁଲିବ, ଲାଇଟ୍ ସୁଇଚ୍ ମାରିଲେ ଲାଇଟ୍ ବୁଲିବ, ସେଭଳି କିଛି ନାହିଁ। ଏସବୁ ଆମକୁ କରିବାକୁ ପଡ଼ିବ। ବହୁତ ଦିନ ତଳେ ଗୋଟେ ଏପିସୋଡ଼ ମୁଁ ସେୟା କହିଥିଲି ଯେ ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ଆଇଟମ୍ର, ଯନ୍ତ୍ରପାତିର ଗୋଟେ ମ୍ୟାନୁଆଲ୍ ଅଛି, କିନ୍ତୁ ମଣିଷର ମ୍ୟାନୁଆଲ୍ ନାହିଁ। କାରଣ ପ୍ରଭୁ, ଆମେ ତ ମଣିଷର ଜନ୍ମ ହେଲୁ, ପ୍ରଭୁ ଆମକୁ ସେଭଳି ଟ୍ୟାଲେଣ୍ଟ ଦେଇଛନ୍ତି, ସ୍କିଲ୍ ଦେଇଛନ୍ତି, ଆବିଲିଟି ଦେଇଛନ୍ତି। ଆମେ ନିଜେ ନିଜର ମ୍ୟାନୁଆଲ୍ ତିଆରି କରିବୁ। ନିଜେ ନିଜ ଜୀବନଟା ତ ଗୋଟେ ଗାଡ଼ି ହୁଏ, ଆମେ ତାର ଡ୍ରାଇଭର। ଆମେ କେଉଁ ପଟେ ଟାଣି ଟୁଣିକିରି ନେବୁ ସେ କଥା ଆମେ ହିଁ ଡିସାଇଡ଼୍ କରିବୁ। ସେଇଥିପାଇଁ ଆମର ଯେଉଁ ଆନନ୍ଦମୟ ଜୀବନର ଯେଉଁ କାର୍ଯ୍ୟକ୍ରମ ଏପିସୋଡ଼ ଆପଣଙ୍କର ଚାଲିଛି, ଏଥିରେ ଗୋଟିଏ ଲକ୍ଷ୍ୟ ହେଉଛି ଆମେ ମଣିଷ, କିନ୍ତୁ ଆମେ ଟିକେ ମଣିଷ ଭଳି ହେଇକି ରହିଲେ ସୁଖ, ଶାନ୍ତି, ଆନନ୍ଦର ବାଟଟାକୁ ବାଛିବା, ଅଲ୍ଟିମେଟଲି ଟିକେ ଏକଦମ ନିଜେ ଖୁସିରେ ରହି ଅନ୍ୟକୁ ବି ଖୁସିରେ ରହିବାକୁ ସୁଯୋଗ ଦେବା। ତେଣୁ ତାକୁ କ'ଣ କୁହନ୍ତି? ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପିସଫୁଲ୍ କୋଏକ୍ସିଷ୍ଟେନ୍ସ। ସେଇଥିପାଇଁ ଅନେକ ବ୍ୟକ୍ତି ଯେଉଁମାନେ କି ନିଜ ଜୀବନରେ ଆନନ୍ଦରେ ଅଛନ୍ତି, ସୁଖରେ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁ, ଆପଣଙ୍କ ଜୀବନର କିଛି ରହସ୍ୟ, କିଛି କାରଣ କୁହନ୍ତୁ, ଯେଉଁଥିରେ କି ଅନ୍ୟମାନେ ଶିଖିପାରିବେ, ଶୁଣିବେ, ବୁଝିବେ, ହେଜିବେ। ଏଇ କାର୍ଯ୍ୟକ୍ରମ ଆମେ ଚାଲିଛି ଆଉ ଆପଣମାନଙ୍କ ମନକୁ ସେଟା ଛୁଉଁଛି, କାରଣ ଆପଣ ମତାମତରେ ଜଣାଉଛନ୍ତି, ହୃଦୟର କଥା କହୁଛନ୍ତି ଏବଂ ଅନେକ ବି ବନ୍ଧୁ ଆଉ ଭାଇ ଓ ଭଉଣୀମାନେ ସେମାନେ ଏଥିରୁ ଶିଖିକିରି ନିଜ ଜୀବନକୁ ବି ସଜାଡ଼ୁଛନ୍ତି। ତା ବହୁତ ଆନନ୍ଦର କଥା। ଆଜି ସେଇଭଳି ଜଣେ ବନ୍ଧୁଙ୍କ ପାଖରୁ ଶୁଣିବା, ପ୍ରଫେସର ଶୁଭେନ୍ଦୁ କୁମାର ଦାସଙ୍କ ପାଖରୁ, ତାଙ୍କ ଜୀବନର ଆନନ୍ଦମୟ ଜୀବନର କାରଣ କ'ଣ। ବର୍ତ୍ତମାନ ଟିକେ ମୁଁ ଆଉ କାହିଁ କହିବି, ଆପଣ ଟିକେ ଶୁଣନ୍ତୁ ନା।
ନମସ୍କାର, ମୋ ନାଁ ଶୁଭେନ୍ଦୁ କୁମାର ଦାସ, ମୁଁ ଭୁବନେଶ୍ୱରରେ ରହେ। ମୁଁ ଆନନ୍ଦମୟ ଜୀବନର କିଛିଟା ଆପଣଙ୍କୁ ସେୟାର କରିବାକୁ ମୁଁ ଆଜି ଆସିଛି। ତ ପ୍ରଥମେ ମୁଁ କହିବି ମୋର ପରିବାର। ମୋ ପରିବାର ପାଇଁ ମୁଁ ବହୁତ ଆନନ୍ଦ ପାଇଛି। ପରିବାର ଦୃଷ୍ଟିକୋଣରୁ ମୁଁ ବହୁତ ଆନନ୍ଦ ପାଇଛି। ମୋ ଦୁଇଟି ଝିଅ ବାହା ହେଇଛନ୍ତି, ଜ୍ୱାଇଁମାନେ ଖୁବ୍ ଭଲ, ମୋର ବନ୍ଧୁକୁ ଭଲ ପାଇଛି। ଆଉ ମୋ ବୋଉର ଆଶୀର୍ବାଦ ଆମ ପାଖରେ ରହିଛି, ସେ ମୋ ପାଖରେ ରହେ। ବୋଉ ଆମକୁ ବହୁତ ଭଲ ପାଏ ଆଉ ଆମର ବୋଉର ଆଶୀର୍ବାଦ ଥିବା ଲାଗି ମଧ୍ୟ ମୁଁ ବହୁତ ଆନନ୍ଦ ପାଏ। ଆଉ ତା ଛଡ଼ା ମୁଁ ବିଶେଷ କରି କହିବି ମୋ ସ୍ତ୍ରୀ। ମୋ ସ୍ତ୍ରୀ ଯଦିଓ ବାହାରୁ ଆସିଛି, କିନ୍ତୁ ନିଶ୍ଚୟ ସ୍ତ୍ରୀମାନେ ତ ବାହାରୁ ଆସିବେ, ତ ବାହାରୁ ଆସିଛି, କିନ୍ତୁ ସିଏ ଆମ ଘରକୁ ଆନ୍ତରିକ ସହିତ ଭଲ ପାଏ। ଆମ ଘରର ସମସ୍ତଙ୍କୁ, ଆମ ଘର ଯେତେ ବନ୍ଧୁବାନ୍ଧବ ଯେତେ ଯେଉଁଠି ଅଛନ୍ତି ସମସ୍ତଙ୍କୁ ସିଏ ବହୁତ ସମସ୍ତଙ୍କର ଯତ୍ନ ନିଏ, ଯେଉଁଥିରେ କି ତାକୁ ବହୁତ ପ୍ରଶଂସା କରନ୍ତି। ଆଉ ଯେହେତୁ ତାକୁ ବେଶୀ ପ୍ରଶଂସା କରନ୍ତି, ତ ସେଥିପାଇଁ ମୁଁ ମଧ୍ୟ ବେଶୀ ଖୁସି ହୁଏ। ଆଉ ମୁଁ ମୋର ଦାୟିତ୍ୱ କିଛି ଘରେ ନାହିଁ, କେବଳ ମୋର ଚାକିରି କରି ଟଙ୍କା ଆଣିବା ଦାୟିତ୍ୱ ଛଡ଼ା ମୋର କିଛି ନାହିଁ। ଆଉ ସବୁ ଦାୟିତ୍ୱ ସେ ନିଜେ ତୁଲାଏ। ଆଉ ସେଥିପାଇଁ ମୁଁ ଖୁସି ଯେ ମୋତେ କିଛି ମୋ ହାତକୁ କିଛି ପଡ଼େନି, ଆଉ ମୁଁ ଖୁସିରେ ରହେ ଯେ ମୋତେ କିଛି କରିବାକୁ ପଡ଼ୁନି। ଆଉ ଯେହେତୁ ମୁଁ ତାକୁ ସେ ଦୃଷ୍ଟି କିଛି କହେନି, ସିଏ ବି ଖୁସି ମୋ ଉପରେ ଯେ ମୁଁ ତାକୁ କିଛି କହେନି। ଆଉ ଯଦି ଆପଣ ଝଗଡ଼ା କଥା କହିବେ, ସେଇଟା ତ ଦୈନନ୍ଦିନ କଥା, ସେ ତ ଗୋଟେ ନିତ୍ୟକର୍ମ ଭଳିଆ। ଝଗଡ଼ାଟା ତ ସ୍ୱାମୀ ସ୍ତ୍ରୀ ଭିତରେ ହେବ ହିଁ ହେବ। ଆଉ ଆମେ ଯେମିତି ନିତ୍ୟକର୍ମରେ ଆମେ ଯେମିତି ସକାଳୁ ଉଠିଲେ ବ୍ରସ୍ କରୁଛେ, ଗାଧା ପାଧା କରୁଛେ, ଖାଉଛେ ଚାରିଥର, ତ ଯଦି ଚାରିଥର ମିନିମମ୍ ଝଗଡ଼ା ଦିନରେ ନହେଲା ତାହେଲେ ନ୍ୟାଚୁରାଲି ହଜମ କେମିତି ହେବ? ଖାଇବାଟା ତ ହଜମ ହେବା ଦରକାର, ସେଥିପାଇଁ ଝଗଡ଼ାଟା ହଜମ ହୁଏ। ଆଉ ସେ ଝଗଡ଼ାଟାରୁ ମଧ୍ୟ ମୁଁ ଆନନ୍ଦ ପାଏ। ତ ପରିବାର ଦୃଷ୍ଟିରୁ ମୁଁ ବହୁତ ଖୁସି। ଆଉ ତାପରେ ମୁଁ କହିବି ମୋର ପେସା ବା ପ୍ରଫେସନ୍। ମୁଁ ଆଗରୁ ଇଣ୍ଡଷ୍ଟ୍ରିରେ କାମ କରୁଥିଲି। 2013ରେ ମୁଁ ରିଟାୟାର ହେଲି ଇଣ୍ଡଷ୍ଟ୍ରିରୁ। ତ ଯେକୌଣସି ଜାଗାରେ ମୁଁ କାମ କରିଛି, ବହୁତ କାମକୁ ମୁଁ ବହୁତ ଭଲ ପାଏ ଆଉ ମୋ ପ୍ରଫେସନ୍କୁ ମୁଁ ବହୁତ ଭଲ ପାଏ। ମୁଁ ଯେଉଁଠି କାମ କରିଛି, ମୋ କାମ ବହୁତ ଅନେଷ୍ଟଲି, ସିନସିୟରଲି କାମ କରିଛି। ଆଉ ମୁଁ ଇଭେନ୍ ଆପଣ ଆମ ଜିତେନ୍ଦ୍ର ମୋଦି ଅଛନ୍ତି, ସଂଯୋଗର ଏକ ସଭ୍ୟ, ସେ ବି ନିକଟରେ ଜଗନ୍ନାଥଙ୍କ ସଂସ୍କୃତି ଉପରେ ବହୁତ ଭଲ କହିଥିଲେ। ତ ସିଏ ମୁଁ ଆମେ ଦୁଇ ଜଣ ମିଶିକିରି ବି କାମ କରିଛୁ ରାଉରକେଲାରେ। ତ ମୋର କହିବା କଥା ଯେ ମୁଁ କାମ ସବୁ କାମ ଜରିଆରେ ଅନେକ ଜଣଙ୍କୁ ଅନେକ କଥା ଶିଖେଇଛି, ତା ଛଡ଼ା ଅନେକ ଜଣଙ୍କଠୁ ମୁଁ ବହୁତ କିଛି ଶିଖିଛି। ତ ଶିଖେଇବାରେ ଯେତିକି ମୁଁ ଆନନ୍ଦ ପାଏ, ତାଠୁ ବେଶୀ ମୋତେ ଶିଖିବାରେ ମୁଁ ବେଶୀ ଆନନ୍ଦ ପାଏ। ତ ଏଇଟା ଆମେ ଜାଣିଛେ ଯେ ମଣିଷ ଜୀବନରେ ଶିଖିବାଟା ହେଉଛି, ଜୀବନ ଥିଲା ପର୍ଯ୍ୟନ୍ତ ମଣିଷ ଶିଖିବ। ତ ସେଇ ଶିଖିବାରେ ମୁଁ ବହୁତ ଆନନ୍ଦ ପାଏ। ଆଉ ସେମିତି ମୋର ରିଟାୟାର ହେଲା ପରେ ମୁଁ ଯେତେବେଳେ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଆଉ MBA ପିଲାଙ୍କୁ ପଢ଼ଉଛି, ତାଙ୍କୁ ତ ଦରମା ପାଉଛି, ନିଶ୍ଚୟ ପଢ଼େଇବି, ସେ ତ ମୋର କାମ। କିନ୍ତୁ ତା ଛଡ଼ା ମୁଁ ତାଙ୍କଠୁ ବି ବହୁତ ଜିନିଷ ଶିଖିଛି, ସେଥିରେ ମୋତେ ବେଶୀ ଆନନ୍ଦ ଆସେ। ତ ମୁଁ ସେଇଟା ଗୋଟେ ମୁଁ ଗ୍ରହଣ କରିଛି ଯେ ଯଦି ଛୋଟ ହଉ, ବଡ଼ ହଉ, କୁନି ପିଲାଟି ହଉ, ତାଠୁ ବି ଶିଖିବା ପାଇଁ ବହୁତ ଜିନିଷ ଅଛି। ତ ଆମେ ଶିଖିକିରି ଆନନ୍ଦ ପାଇବା ଉଚିତ, ଯେଉଁଟାକି ମୁଁ ପାଏ। ଆଉ ତା ଛଡ଼ା ମୋର ବହୁତ କରିକୁଲାର ଆକ୍ଟିଭିଟିଜ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ଲେଖିଥିଲି ସେଥିରେ ଯେ ମୁଁ ଡ୍ରାମା ଫାମା କରାଏ ଆଉ ଡାଇରେକ୍ସନ୍ ଦିଏ, ଆକ୍ଟିଂ କରେ, ଡ୍ରାମା କରେଇଛି ବହୁତ ଜାଗାରେ। ଆଉ ତା ଛଡ଼ା ମୁଁ ଟିକେ ମ୍ୟୁଜିକ୍ ଆଡ଼େ ମୋର ବହୁତ ଇଣ୍ଟରେଷ୍ଟ ଅଛି, ଇନଷ୍ଟ୍ରୁମେଣ୍ଟାଲ ବି ବଜାଏ। ତ ମୋତେ ଗୀତ ଗାଉଥିଲି ଆଗରୁ, ଏବେ ଆଜିକାଲି ବିଶେଷ ଗୀତ ଫୀତ ଗାଉନି। ତ ଚଳିବ ଟିକେ କେତେ ଜାଗାରେ ଫଙ୍କସନ୍ରେ ଗାଉଛି, ଗାଉନି ବୋଲି ନୁହେଁ, କିନ୍ତୁ ଭଲ ଗାଏନି। ତ ସେଇ ଦୃଷ୍ଟିରୁ ମୁଁ ବହୁତ ଆନନ୍ଦ ପାଏ। ଆଉ ଏମିତି ଲୋକ ଯାହା ଡାକନ୍ତି, ଭାଷଣ ଦିଏ, ବିଭିନ୍ନ ଅର୍ଗାନାଇଜେସନରେ ଭାଷଣ ଦିଏ। ଲୋକ ଡାକନ୍ତି ମ୍ୟାନେଜମେଣ୍ଟ ଟପିକ୍ ଉପରେ କିମ୍ବା ଟେକ୍ନିକାଲ କିମ୍ବା କୌଣସି ମୋଟିଭେସନାଲ ଟକ୍ ଉପରେ ମଧ୍ୟ ମୁଁ କହେ। ତ ମୋତେ ବହୁତ ଖୁସି ଲାଗେ। ଏଇସବୁ କାରଣ ଲାଗି ମୁଁ ବହୁତ ଖୁସି। ଆଉ ଶେଷରେ ମୁଁ ନମସ୍କାର କରି ରହୁଛି। ନମସ୍କାର।
ଶୁଭେନ୍ଦୁ ଭାଇଙ୍କର ଜୀବନ ବିଷୟରେ ତ ଆପଣ ଜାଣିଲେ ଏବଂ ଯାହା ସବିଶେଷ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଗୋଟିଏ କଥା ଜାଣିଲେ, କେତେ ନମ୍ର ଭାଷାରେ, କେତେ ବିନମ୍ର ଭାଷାରେ ଏବଂ ତାଙ୍କର କେଉଁଭଳି ଭାବରେ ତାଙ୍କ ଭିତରେ ଯେ ମଣିଷ ପଣିଆ ଭର୍ତ୍ତି ରହିଛି, ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ ତାଙ୍କ କଥାରୁ, ଶୈଳୀରୁ, ବ୍ୟବହାରରୁ, ଆର ନମ୍ରତାରୁ, ବିନମ୍ର ଭାବରୁ। ଓହ, ମୋ ତ ହୃଦୟ ଛୁଇଁଗଲା ତାଙ୍କ କଥା ଶୁଣିକିରି। ତେଣୁ ଆସନ୍ତୁ, ଆପଣ ତ ସବୁ ଶୁଣିଲେ, କିନ୍ତୁ ମୁଁ ଟିକେ ଆଉ ତା ଉପରେ ବେଶୀ ଟିକେ ଆଲୋକପାତ କରିଦେଉଛି। ପ୍ରଥମ କଥା ଦେଖନ୍ତୁ, ମଣିଷ ଜୀବନ ସେଇ ସୁଖୀ ରହିବ ଯିଏ ନିଜ ଜୀବନର ସଫଳତା ପାଇଁ ବା ସୁଖମୟ ଜୀବନ ବା ଶାନ୍ତି ପାଇଁ ଅନ୍ୟକୁ ଶ୍ରେୟ ଦେବା, ଅନ୍ୟ ପାଖରେ କୃତଜ୍ଞତା ଜ୍ଞାପନ କରିବ, ଶ୍ରେୟଟା ଅନ୍ୟକୁ ଦେବ। ସେ କ'ଣ କହିଲେ? ମୋର ପରିବାର, ମୁଁ ଆନନ୍ଦରେ ହୋଇଛି ମୋ ପରିବାର ପାଇଁ। ପ୍ରଥମେ ସେ ଶ୍ରେୟ ଦେଲେ ପରିବାରକୁ। ମୋ ପରିବାର, ମୋ ଯୋଡ଼ିଏ ଝିଅ, ଭଲ ଜ୍ୱାଇଁ ଦୁଇଟା ପାଇଛି, ଭଲ ବନ୍ଧୁ ଦୁଇଟା ପାଇଛି ଏବଂ ମୋର ଯେଉଁ ବନ୍ଧୁବାନ୍ଧବମାନେ ଅଛନ୍ତି ସମସ୍ତେ ଭଲ, ଆଉ ଏ ପରିବାର ଯୋଗୁଁ ମୁଁ ସୁଖ ଶାନ୍ତିରେ ଅଛି, ଆନନ୍ଦରେ। କେତେ ଜଣ ଲୋକ ଆଜ୍ଞା, ଅନ୍ୟ ଲୋକ କୁହନ୍ତି ମୁଁ ସୁଖ ହେଇଛି ମୋ ପାଇଁ, ମୋ କାରଣ କ'ଣ ନୁହେଁ। କିନ୍ତୁ କେତେ ଜଣ ଏମିତି ପୁରାପୁରି ଏକଦମ କ୍ଲିନ୍ କ୍ଲିନ୍ ମନ ଖୋଲି କହନ୍ତି, ମୁଁ ମୋ ପରିବାର ପାଇଁ ସୁଖରେ ଅଛି, ଶାନ୍ତିରେ ଅଛି, ଭଲ ଜ୍ୱାଇଁ ପାଇଛି, ଭଲ ବନ୍ଧୁ ପାଇଛି। ଇଏ ଗୋଟେ କଥା। ତେଣୁ ଆମେ ସବୁବେଳେ ଅନ୍ୟମାନଙ୍କର, ଆମ ଜୀବନରେ ଅନ୍ୟମାନଙ୍କର କଣ୍ଟ୍ରିବ୍ୟୁସନଟାକୁ ରେକଗ୍ନାଇଜ୍ କରିବା ଆଉ କୃତଜ୍ଞତା ଜ୍ଞାପନ କରିବା। ଗ୍ରାଟିଚ୍ୟୁଡ଼, ଆଟିଚ୍ୟୁଡ଼ ଆଉ ଗ୍ରାଟିଚ୍ୟୁଡ଼, ଏଇଟା ମନେ ରଖିଥାନ୍ତୁ। ଦ୍ୱିତୀୟ କଥା ଦେଖନ୍ତୁ, ସେ ସବୁତକ ଶ୍ରେୟ ପୁଣି ଭାଉଜଙ୍କୁ ଦେଇଦେଲେ, ତାଙ୍କ ମିସେସକୁ, ସହଧର୍ମିଣୀକୁ ଦେଇଦେଲେ। ପୁଣି କହିଲେ ଦେଖନ୍ତୁ, ସିଏ ବାହାରୁ ଆସିଛନ୍ତି, ମାନେ ବିବାହ କରି ଅନ୍ୟ ପରିବାରରୁ ଆସିଛନ୍ତି, ସେ ଅନ୍ୟ ପରିବାରରୁ ଆସିଛନ୍ତି, କିନ୍ତୁ ମୋ ପରିବାରକୁ ଏତେ ନିଜର ଭାବିନେଲେ ଯେ ମୁଁ କୌଣସି ଆଉ ଝାମେଲା ନେଇନି, ମୋ ଉପରେ ବୋଝ ହେଇନି। ମୋର ବନ୍ଧୁ ବାନ୍ଧବ ଯିଏ ଯାହା ସମସ୍ତଙ୍କୁ ସେ ଆପଣାର କରିନେଲେ। ତା ଅର୍ଥ ସିଏ ଯେତେବେଳେ ଏଠିକି ଆସିଲେ, ମାନେ ସ୍ତ୍ରୀ ହିସାବରେ ଆସିଲେ, ବୋହୂ ହିସାବରେ ଆସିଲେ, ତାର ମା ହେଲେ, ପ୍ରତ୍ୟେକ ରୋଲରେ ତାଙ୍କ ସ୍ତ୍ରୀ ଏଭଳି ଭାବରେ ଦାୟିତ୍ୱ ନେଲେ ଯେ ତାଙ୍କୁ ସମସ୍ତେ ଭଲ ପାଇଲେ। ଆଉ ବହୁତ ଗୁଡ଼ିଏ ବଢ଼ିଆ କଥା ଶୁଭେନ୍ଦୁ ଭାଇ କହିଲେ ଯେ ଯେହେତୁ ମୋର ସ୍ତ୍ରୀକୁ ସହଧର୍ମିଣୀକି ସମସ୍ତେ ପ୍ରଶଂସା କଲେ ବନ୍ଧୁବାନ୍ଧବ, ସେଇଟା ମୋତେ ଆନନ୍ଦ ଦେଲା। ଆମେ କେତେ ଜଣ ଏମିତି ଆନନ୍ଦ ହଉ, ଆମ ପାଖରେ ପରଶ୍ରୀକାତରତା ହେଇଯାଉ, ତୁ ତୁ ମେ ମେ ହେଇଯାଉ, ଅନ୍ୟର ପ୍ରଶଂସା ଦେଖିଲେ ଆମର ଏକଦମ ମାନେ ଛାତି ଭିତରେ ଜଳି ଉଠେ, ମୁଣ୍ଡ ଗରମ ହେଇଯାଏ। ସେ କହିଲେ ମୋ ସ୍ତ୍ରୀକି ଅନ୍ୟମାନେ ପ୍ରଶଂସା କଲାବେଳେ ମୋତେ ଖୁସି ଲାଗେ ଯେ ମୋତେ ବି ସେ ଆନନ୍ଦ ଲାଗେ। ଆନନ୍ଦର ଶ୍ରେୟଟା ସବୁବେଳେ ଅନ୍ୟକୁ ଦେବାର ଅଛି। ଆଉ ଗୋଟେ କଥା ସେ ନିଜର ମାନିନେଲେ ଯେ ମୁଁ ଘର କଥା କିଛି ବୁଝେନି, ଖାଲି ମୁଁ ଚାକିରି କରେ, ରୋଜଗାର କରି ଟଙ୍କାଟା ସ୍ତ୍ରୀଙ୍କୁ ଦେଇଦିଏ, ସେ ସବୁ ବୁଝନ୍ତି। ଆଉ ସେଇଟା ବି ମୋତେ ଖୁସି ଲାଗେ। କ'ଣ କି ଖୁସି ମ, ଘରର କିଛି ଦାୟିତ୍ୱ ନେବେନି ଖୁସି, ଯାହା ହଉ ସେ ତ କହିଲେ ନା ତାଙ୍କ ସ୍ତ୍ରୀ ତାଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଅନ୍ତି ନାହିଁ, ସେ ସବୁ କାର୍ଯ୍ୟ କରନ୍ତି। ଏବଂ ସେଇଥିପାଇଁ ସେ କହିଲେ ଯେ ନାଇଁ, ତା ଅର୍ଥ ନୁହଁ ଯେ ଆମର ଝଗଡ଼ା ହୁଏନି, ମୁଁ ଖୁସି, ସେ ଦାୟିତ୍ୱ ନିଅନ୍ତି ମୋତେ କରେ, କିନ୍ତୁ ଝଗଡ଼ା ହୁଏ। ଆଉ ବହୁତ କେତେ ବଢ଼ିଆ ମଜା କରି କହିଦେଲେ, ଦିନକୁ ଆମେ ଜଳଖିଆ, ଲଞ୍ଚ, ଡିନର, ପୁଣି ଜଳଖିଆ ଚାରିଥର ଖାଉଛୁ, ସେଟା କେମିତି ହଜମ ହେବ ଯଦି ମିନିମମ୍ ଦୁଇଥର ଝଗଡ଼ା ହେବନି? ଆପଣ ଦେଖନ୍ତୁ କେତେ ପଜିଟିଭରେ କହିଲେ। ତା ଅର୍ଥ କ'ଣ ଅଛି? ଝଗଡ଼ା ମାନେ ପାଟିତୁଣ୍ଡ, କଜିଆ, ହାତାହାତି ନୁହଁ, ସେଇଟା ହେଉଛି ମତାନ୍ତର। ମତାନ୍ତର ହେବ, ଡିବେଟ୍ ହେବ, ଆଲୋଚନା, କିନ୍ତୁ ମନାନ୍ତର ନୁହଁ। ମତାନ୍ତର ହେବ, କାରଣ କେହି କାହାର ଚାମଚାଟା ହେବାଟା ଉଚିତ ନୁହଁ। ମତାନ୍ତର ହେବ, ମନାନ୍ତର କିନ୍ତୁ ହେବନି। କେତେ ବାଗେଇକିରି ସେ ବୁଝେଇ ଦେଲେ, ଝଗଡ଼ା ତ ଦୁଇଥର ହେବ ନା, ନହେଲେ ଭାତ କେମିତି ହଜମ ହେବ? ଆଚ୍ଛା, କେଉଁମାନେ ଏମିତି କହିପାରିବେ କହିଲେ? ହୃଦୟ ସଫା ନଥିଲେ, ମୁଣ୍ଡ ଥଣ୍ଡା ନଥିଲେ, ମଣିଷ ପଣିଆ ନଥିଲେ ଏବଂ ଶ୍ରଦ୍ଧା, ସ୍ନେହ, ଆପଣାର ଭାବ ନଥିଲେ। ଓହ, ଏତିକି ତ ଆମେ ଶିଖିବାର ଅଛି ନା। ଆମେ ତ ଏଇ ଅନ୍ୟମାନଙ୍କ ପାଖରୁ ଶିଖିବା ବୋଲି ଏଇଭଳି କାର୍ଯ୍ୟକ୍ରମଟେ କରୁଛୁ।
ଆଉ ଶେଷକୁ ତାଙ୍କ ଭିତରେ ପ୍ରଭୁଙ୍କର ଯେଉଁ ଦତ୍ତ ଅଛି, ଯେଉଁ କଳା, ଆର୍ଟିଷ୍ଟିକ୍ କଳା, ସେ ବଜାଉଛନ୍ତି ନା, ଯନ୍ତ୍ର ସଙ୍ଗୀତ ଯନ୍ତ୍ରଟେ ବଜାଉଛନ୍ତି, ବାଦ୍ୟ ଯନ୍ତ୍ରଟେ ବଜାଉଛନ୍ତି, ସେ ଡ୍ରାମା କରନ୍ତି, ଡିରେକ୍ସନ୍ ଦିଅନ୍ତି ଏବଂ ସବୁ ପ୍ରକାରର କଲଚରାଲ ଆକ୍ଟିଭିଟି ସେ ଇନଭଲ୍ଭ ହୁଅନ୍ତି, ତାଙ୍କୁ ଆନନ୍ଦ ଲାଗେ। ସେ ଗୋଟେ କ୍ରିଏଟିଭ୍ କଳା, ପ୍ରଭୁଦତ୍ତ କଳା, ଭଗବାନଙ୍କର କଳା ଅଛି। ତେଣୁ ସେ ସେଇଥିରେ କ୍ରିଏଟିଭିଟି ଏବଂ ଚାକିରିରୁ ଇଣ୍ଡଷ୍ଟ୍ରିରେ ଚାକିରି କରିଥିଲେ, ଚାକିରିରୁ ଅବସର ନେଲା ପରେ ବି ସେ ଯାଇକି ବିଭିନ୍ନ କଲେଜରେ ପଢ଼ାଉଛନ୍ତି। କାରଣ ପଢ଼ିବା, ଶିଖିବା, ପଢ଼େଇବାକୁ ସେ ଭଲ ପାଆନ୍ତି। ତେଣୁ ଯିଏ ଲର୍ଣ୍ଣିଂ କରେ, ଯିଏ ଶିଖେ, ସେ ଜୀବନ ଖୁସିରେ ରହିବ, ଆନନ୍ଦରେ ରହିବ ଆଉ ପଢ଼ିବାକୁ ବି ଭଲ ପାଉଛନ୍ତି। ତେଣୁକରି ସିଏ ଆଉ ରିଟାୟାର୍ଡ଼ ହେଇନାହାନ୍ତି, ଚାକିରିରୁ ନେଲେ, କିନ୍ତୁ ତାପରେ ପୁଣି ସେ ନିଜକୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ରଖୁଛନ୍ତି, ପିଲାଙ୍କୁ ପଢ଼ାଉଛନ୍ତି, ମୋଟିଭେସନାଲ୍ ଟକ୍ ଦେଉଛନ୍ତି, ସତ୍ସଙ୍ଗରେ ବସିଛନ୍ତି ଏବଂ ସିଏ ବି ଏତେ ବଢ଼ିଆ କ'ଣ ତାଙ୍କ ଭିତରେ ସବୁ ଯେଉଁ କଳା ଅଛି, ଭଲ ଲେଖାଲେଖି ବି କରନ୍ତି। ନିକଟରେ ଏବେ ଆମର ବିଭିନ୍ନ ଅଧିବେଶନରେ, ୱେବିନାର ବି ଆମେ ତାଙ୍କୁ ଦେଖିଛୁ, ସେ ଯେଉଁଭଳି ଭାବରେ ତାଙ୍କର କ୍ରିଏଟିଭିଟି ଦେଖିଛନ୍ତି, ବାଦ୍ୟଯନ୍ତ୍ର କରିଛନ୍ତି। ତେଣୁ ଆସନ୍ତୁ ଆମେ ଏଇଭଳି ଭାବରେ ଶୁଭେନ୍ଦୁ ଭାଇ ଯେଭଳି ଭାବରେ ଆନନ୍ଦ ପାଉଛନ୍ତି, ଆମେ ତାଙ୍କଠୁ କିଛି ଶିଖିବା ଏବଂ ସେଇ ଅନୁସାରେ ଆମ ଜୀବନଟାକୁ ବି ଆନନ୍ଦମୟ କରିବା। ତାହିଁ ପ୍ରକୃତରେ ଆମର ଏ ଯେଉଁ ଆନନ୍ଦମୟ ଜୀବନର ଏପିସୋଡ଼ର ମାନେ ସ୍ୱପ୍ନ ସଫଳ ହେବ, ସାକାର ହେବ। ଆପଣଙ୍କୁ ଯଦି ଭଲ ଲାଗୁଛି, ଆସନ୍ତୁ ଆପଣଙ୍କୁ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଦ୍ୱାରା କି ଆମେ ହସିବା, ଅନ୍ୟକୁ ହସିବା। ରହୁଛି, ପୁଣି ଦେଖା ଆରଥରକୁ। ନମସ୍କାର।